ଏବେ ଦେଖିବାକୁ ମିଳିଥିଲା ଆମର ପୁରୀର ସଂସଦ, ସିଏ ସେ ଆମ ସିନ୍ଦୁର ଇଏରେ ସପୋର୍ଟ କରିଥିଲେ ବିଜେପି।
ମୁଖପାତ୍ର କ'ଣ? ପୁରୀ ସାଂସଦ କିଏ କି? ଆପଣ ଖୁଣ୍ଟିଆ କଥା କହୁଛନ୍ତି, ରାଜ୍ୟସଭା ସଭ୍ୟ। ସେଠି ବିଜେଡ଼ି ତ ବନ୍ଧା। ଆଉ ବିଜେଡ଼ି ଦିଲ୍ଲୀ ମ୍ୟାପରେ ଆସିଲାଣି, ବିଜେଡ଼ି ବିଜେପି ହାତ ଟେକିବ, ସେଠି ହଲଚଲ ନାହିଁ। ଏଠି ବିଲ ଭାଗ ଭାଇ ବିନା ଚାରା ପାଇଁ ବେପାର ଚାଷ ପାଇଁ କରିବେ। ଦିଲ୍ଲୀରେ ଖାତା ଗୋଟାଏ, ଦିଲ୍ଲୀ ଖାତା ଡବଲ ହେଇପାରିବନି। ସେଠି ବେକରେ କଣ୍ଟା ଫଣ୍ଟା ଅଛି, ହାଡ଼ ଫାଡ଼ ଅଛି। ଦିଲ୍ଲୀ ଖାତା ସବୁବେଳେ ଗୋଟେ ରହିବ ଆଜ୍ଞା। କିନ୍ତୁ ଲୋକ ତଥାପି ଏଠି ଦୁଇଟା ଖାତା ଭାବିକି ଅଛନ୍ତି, ଦେଉଛନ୍ତି ଭୋଟ। ସେଠି ଜାଣିଛନ୍ତି ଲୋକ ଦିହ ଆଇଲାଣି। ଦିଲ୍ଲୀ ଇସ୍ୟୁ ଆସିଲେ ବିଜେଡ଼ି ତାଙ୍କ ସାଙ୍ଗରେ ହୁଏ, ଏଠି କିନ୍ତୁ ରାଜନୀତି କରିବେ, ରାଲି କରିବେ, ଯାହା ବିଜେପି କରୁଥିଲା। ବିଜେପି ସେମିତି ବିଜେଡ଼ି କାଖରେ ରହି କରୁଥିଲା, ତାଙ୍କର ସେ ଗାମୁଛା ପକା ଗଣ୍ଠି ରହିଥିବ, ଆର ବିଲ ଅଲଗା ଚାଷ କରୁଥିବେ।
ମନମୋହନ ସାମଲ ସମସ୍ତଙ୍କୁ ଡାକୁଛନ୍ତି, ନିଜ ଭଣଜାକୁ କାହିଁ ଆଣୁନାହାନ୍ତି?
ରାଜନୀତିରେ ଶୁଣନ୍ତୁ, ଏଇ ଦାନିଆଙ୍କ କଥା ଯେଉଁ ଆପଣ କହୁଛନ୍ତି, ଏ ବାପ ପୁଅ ସ୍କିମ୍ ଅଲଗା ହେଲା, ଆପଣ ଜାଣିନାହାନ୍ତି କି? ଦାମବାବୁ ରହିବ ବିଜେପିରେ, ତାଙ୍କ ବିଜେଡ଼ିରେ, ପ୍ରଫୁଲ୍ଲ ଘରେ ରହିବେ, ଦାନିଆ ବିଜେଡ଼ି ରହିବେ। ବାପ ପୁଅ ସ୍କିମ୍ ଓଡ଼ିଶାରେ ବହୁତ ଦିନ ହେଲାଣି। ପ୍ରଭାତ ତ୍ରିପାଠୀ ଦଳରେ ରହିବେନି, ତାଙ୍କ ପୁଅ ରହିବେ। ଓଡ଼ିଶାର ସ୍କିମ୍ ଏଇଟା, not only in Odisha, ପଶ୍ଚିମବଙ୍ଗରେ ସେୟା ହେଲା। ପଶ୍ଚିମବଙ୍ଗର ସବୁଠୁ ବଡ଼ ନେତା ସସ୍ପେଣ୍ଡ ହେଲେ, ତାଙ୍କ ପୁଅ ରହିଲେ ବିଜେପି। ତେଣୁ ସ୍କିମ୍ ହେଲାଣି, ପୁଅ ତୁ ଥା, ମୋ କଥା ତୋ କଥା ଅଲଗା, ମୋ କଥା ଅଲଗା, ଘରେ କଥାବାର୍ତ୍ତା ହେବ, ଚାଲିବ, ସିଷ୍ଟମ୍ ଚାଲିଛି। ଆଉ
ଆଗକୁ ତାହେଲେ ଘୋଡ଼ା ବେପାର ହବ?
ଆରମ୍ଭ ହେଲା ପା, ଆରମ୍ଭ।
ଘୋଡ଼ା ବେପାର ନା ସିବିଆଇ ବେପାର?
ଘୋଡ଼ା ସିବିଆଇ ଲଗେଇ ଘୋଡ଼ା ବେପାର କରିବେ ଆଉ କ'ଣ? କିଏ କାହା କଣ୍ଟା ଲାଗିବ, ଯାହାର ଦିହ ସାଫସୁତୁରା ତାର କିଛି କରିପାରିବ ନାହିଁ। ତେଣୁ ଆଗକୁ ହେବ ଯେ ଏବେ ତ ପରିବେଶ ତ ଥଣ୍ଡା ହେଇଗଲାଣି। ପୁଣି ତାପରେ ଦେଖିବେ ଯେତେବେଳେ ବିଧାନସଭା ଅଧିବେଶନ ହେବ, ଯିଏ ବେଶୀ ପାଟିତୁଣ୍ଡ ହେବ ମଝିରେ ଧରିବେ କ'ଣ। ବର୍ତ୍ତମାନ ଶୁଣନ୍ତୁ, ଯେଉଁ ପ୍ୟାରୀବାବୁ ପାଣ୍ଡିଆନ ତତ୍ତ୍ୱ, ସେଇ ତତ୍ତ୍ୱରେ ଇଏ ଆଙ୍କ ଶାସନ ଚଲେଇବେ। ପ୍ୟାରୀବାବୁ ଯେଉଁ ବାଟ ଦେଖେଇଥିଲେ, ପାଣ୍ଡିଆନ ଯେଉଁ ବାଟ, ସେଇ ବାଟରେ ବର୍ତ୍ତମାନ ଯଦି ଏ ପାଟିଗଲା ହାଉସ୍ରେ, ତା କଥା ବୁଝ। ସମସ୍ତ ବିଜେପି ବାଲା କାମ କରୁଛନ୍ତି, ବିଜେଡ଼ି ବାଲା ଗୁଡ଼ାଏ ପାଞ୍ଜିକିନି ରଖିଦେଇଛନ୍ତି। ତାଙ୍କର ଯେଉଁ ମନ ହେବ ସିନ୍ଦୁର ମାରି ଗୋଟେ ଗୋଟେ କାଢ଼ିବେ କ'ଣ, ସେ ୱିକେଟ୍ ଯିଏ ପଡ଼ିବ ପଡ଼ିବ, ନହେଲେ ନାହିଁ ଆଉ କ'ଣ।
ଦରକାର ପଡ଼ିଲେ ପାଣ୍ଡିଆନ ବି ଚାଲିଯିବେ।
ପାଣ୍ଡିଆନଙ୍କ ଚେର ବଡ଼, ପାଣ୍ଡିଆନ ସେଠି ବ୍ୟବସ୍ଥା ଅଛି ଦିଲ୍ଲୀରେ। କହିଲେ ଦିଲ୍ଲୀ ଗଣ୍ଠିଟା ଯେଉଁ ଅଛି, ଏ ଛୋଟିଆ ଛୋଟିଆ ଶିକାରକୁ ମାରିବେ। ବାୟାଁ ଜନା ମାରିଲେ ନା, ଆଉ ବଡ଼ଙ୍କୁ କାହିଁ ମାରିଲେ ନାହିଁ? ମଝିରେ ମଝିରେ ମାରିଥିବ, କିନ୍ତୁ ମାରଧର ହେଉଛି, ଫାଇଟିଂ ହେଉଛି, ଗୁଳି ଫୁଟୁଛି, କିଛି ନିଆଁ ଜଳା ପୁରା ପାହାଡ଼ ଭାଙ୍ଗିବ ନାହିଁ, ଫାୟାରିଂଟା ଶୁଖିବ। ଆଉ ବିଜେପି ବିଜେଡ଼ି ଗଣ୍ଡଗୋଳଟା ଏହା, ଡିନାମାଇଟ୍ ଫୁଟିବା ଶବ୍ଦ ହେଉଥିବ, ଡିନାମାଇଟ୍ ଫୁଟିବନି, ଗୁଳି ଫୁଟିବ, କେହି ମରିବେ ନାହିଁ। ତେଣୁ ବିଜେପି ବିଜେଡ଼ି ଆଲାଏନ୍ସଟା ଏମିତି କଇଁଥା ହେଇ ଚାଲିଥିବ।